ପିଲାମାନେ, ବର୍ତ୍ତମାନ ମୁଁ ଗୋଟିଏ ବାକ୍ୟ କହିବି, ତାକୁ ତମେ ସଂକ୍ଷେପରେ କ'ଣ କୁହାଯିବ ତାକୁ କହିବ, ଠିକ୍ ଅଛି? ଯାହା କାଟି ହୁଏ ନାହିଁ ତାକୁ ସଂକ୍ଷେପରେ କ'ଣ କୁହାଯାଏ, ସୁଭଦ୍ରା? ଗୁଡ୍, ବସ। ଯେଉଁ ଜାଗାକୁ ଯାଇ ହୁଏ ନାହିଁ ତାକୁ କ'ଣ କୁହାଯାଏ, ମନୀଷା?
ଅଗମ୍ୟ।
ଅଗମ୍ୟ, ଭେରି ଗୁଡ୍, ବସ। ମନ୍ତ୍ର ଦ୍ୱାରା ଆହ୍ୱାନ କରିବାକୁ ସଂକ୍ଷେପରେ କ'ଣ କୁହାଯାଏ? ଅନୁଷ୍କା? ଗୁଡ୍, ବସ। ନିଜ ଦ୍ୱାରା ପ୍ରାଣ ନାଶ କରିବାକୁ କ'ଣ କୁହାଯାଏ, ସରସ୍ୱତୀ? ଆତ୍ମହତ୍ୟା କୁହାଯାଏ, ଗୁଡ୍। ଗଣପତିଙ୍କ ଉପାସକଙ୍କୁ କ'ଣ କୁହାଯାଏ? ହଁ, ତୁମେ କହିଲ, ବିଶ୍ୱାସୀ? ଗାଣପତ୍ୟ, ବସ। ଶିବଙ୍କର ଉପାସକଙ୍କୁ କ'ଣ କୁହାଯାଏ? ଶିବଙ୍କର ଉପାସକ, ପୂଜା? ଶୈବ, ଗୁଡ୍।